ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦଳାଠାରେ ସାର୍ବଜନୀନ ଶାରଦୀୟ ନବରାତ୍ର ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ସହର। ମହା ଆଡ଼ମ୍ବରରେ ମା ଆଦିଶକ୍ତିଙ୍କ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅମ୍ବାଦଳାରେ ଅନୁଷ୍ଠିତ ହେଉଥିବା ଦୁର୍ଗାପୂଜା ରାୟଗଡ଼ା ଜିଲ୍ଲାର ଏକ ପ୍ରସିଦ୍ଧ ଦୁର୍ଗାପୂଜା ହୋଇଥିବା ବେଳେ ଅମ୍ବାଦଳା ଢାବା ନିକଟ ବଂଶଧାରା ନଦୀ କୂଳରେ ପାରମ୍ପରିକ ରୀତିନୀତି ଅନୁସାରେ ପୁରୋହିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ ନଦୀର ପବିତ୍ର ଜଳକୁ 21ଟି କଳସୀରେ ଭରି ମହିଳାମାନେ ମୁଣ୍ଡରେ ଧରି ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ମହାପଟୁଆରରେ ଶଙ୍ଖ ମହୁରୀରେ ସହର ପରିକ୍ରମା କରିବା ପରେ ମାଙ୍କ ମନ୍ଦିରରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ତେବେ ଦୁର୍ଗାପୂଜା କମିଟିର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ଉପସ୍ଥିତି ଓ ସହଯୋଗରେ ମାଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳିଛି। ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।